ରାଉରକେଲା ବନ ବିଭାଗ ଦ୍ୱାରା 40ଟି ଶୁଆ ଶାବକକୁ ଉଦ୍ଧାର କରାଯିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ଲାଠିକଟା ଥାନା ନୂଆଗାଁ ଅଞ୍ଚଳର ତାହିର ଆନସାରୀ। ତେବେ କିଛିଦିନ ପୂର୍ବରୁ ରାଉରକେଲା ବନ ବିଭାଗ ଏକ ବଡ଼ ଧରଣର ଶୁଆ ଚୋରା ଚାଲାଣ ରାକେଟକୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଆଜି ମଧ୍ୟ 40ଟି ଶୁଆକୁ ଉଦ୍ଧାର କରିଛି। ବିଶେଷ ସୂତ୍ରରୁ ଖବର ପାଇ ରାଉରକେଲା ବନ ବିଭାଗ ଏବଂ ଲାଠିକଟା ଫରେଷ୍ଟରଙ୍କ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ତାହିର ଅନସାରୀଙ୍କ ଘରୁ ଶୁଆଗୁଡ଼ିକୁ ଜବତ କରିଛି। ଶୁଆ ଶାବକଗୁଡ଼ିକୁ ରାଉରକେଲା ବନାଞ୍ଚଳ ଓ ବଣାଇ ବନାଞ୍ଚଳରୁ ଧରି କଟକ, ଭୁବନେଶ୍ୱର ପରି ଓଡ଼ିଶାର ବିଭିନ୍ନ ସହରକୁ ଚାଲାଣ କରାଯାଉଥିଲା। ଶୁଆଗୁଡ଼ିକୁ 50ରୁ 60 ଟଙ୍କାରେ କିଣି 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟରେ ବଜାରରେ ବିକ୍ରି କରାଯାଉଛି। ରାଉରକେଲା ଅଞ୍ଚଳରେ ବାରମ୍ବାର ଏହିଭଳି ଘଟଣା ଘଟୁଥିବା ବେଳେ କେବଳ ଶୁଆ ବେପାରୀଙ୍କୁ ଗିରଫ କରାଇଲେ ଏହି ସମସ୍ୟାର ସମାଧାନ ହେବ ନାହିଁ, ବରଂ ଯେଉଁ ସ୍ଥାନରେ ବନବାସୀ ଲୋକମାନେ ଏହି ଶୁଆଗୁଡ଼ିକୁ ଗଛ କୋରଡ଼ରୁ ଧରି ଅଳ୍ପ କିଛି ଟଙ୍କାରେ ବେପାରୀମାନଙ୍କୁ ବିକ୍ରି କରୁଛନ୍ତି, ସେମାନଙ୍କୁ ବନ ବିଭାଗ ତରଫରୁ ସଚେତନତା କରାଇବାର ଆବଶ୍ୟକତା ରହିଛି। ତେବେ ଯେଉଁମାନେ ଘରେ ଦେଶୀ ଶୁଆ ରଖିଛନ୍ତି, ତାହା ମଧ୍ୟ ଆଇନଗତ ଅପରାଧ ଏବଂ ସେଥିପାଇଁ ମଧ୍ୟ ସମାନ ଦଣ୍ଡବିଧି ରହିଛି ବୋଲି ରାଉରକେଲା ଡିଏଫ୍ଓ କହିଛନ୍ତି।
ପଡ଼ିଲା ଯେ ଆଉ ଜଣେ ଆମର ତାହିର ଅନସାରୀ, ନୂଆ ଗାଁ, ଆମର ଲାଠିକଟା ଥାନା ଅଞ୍ଚଳର, ସିଏ ମଧ୍ୟ 40 ଗୋଟି ତା ନିଜ ଘରେ ରଖିଛି। ତ ତାକୁ ଆମେ କାଲି ଆପ୍ରେହେଣ୍ଡ କରିଥିଲୁ ଏବଂ କଲା ପରେ ଜଣାପଡ଼ିଲା ଯେ ଏଇଟା ସେଇ ଗ୍ୟାଙ୍ଗର ସିଏ ଇନଭଲ୍ଭ ଅଛି। ତ ଯେଉଁ ଦୁଇ ଜଣ ଆମର ଫେରାର ଅଛନ୍ତି, ସିଏ ତାଙ୍କୁ ଆଡ଼ଭାନ୍ସ ଦେଇଥିଲା ତାହିର ଅନସାରୀକୁ ପଇସା ଯେ ଲୋକାଲି ଯେଉଁ ଆମର ବିଭିନ୍ନ ମାର୍କେଟ ରହୁଛି କିମ୍ବା ଫରେଷ୍ଟେଡ଼ ଏରିଆ ରହୁଛି, ସେ ଏରିଆରୁ ସେ କଲେକ୍ସନ୍ କରିକି ତାଙ୍କୁ ସପ୍ଲାଇ କରିଥାନ୍ତା। ଯେହେତୁ ସେମାନେ ବର୍ତ୍ତମାନ ଫେରାର ଅଛନ୍ତି, ଇଏ ସପ୍ଲାଇ ଆଉ କରିପାରିଲା ନାହିଁ। ତ ଆମେ ତାଙ୍କୁ ଆପ୍ରେହେଣ୍ଡ କରିକି ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରିବା ପାଇଁ ଚେଷ୍ଟା। ବିଭିନ୍ନ ରେଟ୍ରେ ସାଇଜ୍ ଅନୁଯାୟୀ ଏବଂ ବିଭିନ୍ନ ମାର୍କେଟକୁ ବେସ୍ କରିକି ସେମାନେ ବିକ୍ରି କରୁଛନ୍ତି। ଆମର ରାଉରକେଲା ଯେଉଁ ଫରେଷ୍ଟେଡ଼ ଏରିଆ ଅଛି, କିଛି ବଣେଇ ଅଞ୍ଚଳରୁ ମଧ୍ୟ ଆସୁଛି। ସେମ୍ ଦଣ୍ଡ ବଢ଼ିଆନ। ଆପଣଙ୍କର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଛି, ସେଥିରେ କୌଣସି ବ୍ୟକ୍ତି ମାନେ ୱାଇଲ୍ଡ ଆନିମଲ୍ କିମ୍ବା ୱାଇଲ୍ଡ ବାର୍ଡ଼ସ୍ ରଖିପାରିବେ ନାହିଁ। ଯଦି ରଖୁଛନ୍ତି, ଏହା ଆଇନ ବିରୋଧୀ।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।